ନେତା ରାହୁଲ ଗାନ୍ଧୀଙ୍କର ଲୋକସଭାରେ ସଭ୍ୟପଦ ରଦ୍ଦ ହେବା ଏବଂ ତାଙ୍କୁ 2 ବର୍ଷ ସଜା ମିଳିବା ପରେ ପୁରା ସାରା ଦେଶରେ ବର୍ତ୍ତମାନ ରାଜନୀତି ଘମାସାନ ହେଇଛି। ଏ ପ୍ରସଙ୍ଗରେ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଘେରୁଛି ଏବଂ ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀ କରିକି ଭାରତୀୟ ଜନତା ପାର୍ଟି ଉପରେ ଖୁବ୍ ଜୋରଦାର ବର୍ଷିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଯେ ପଛୁଆ ବର୍ଗଙ୍କ ପ୍ରତି ରାହୁଲ ଗାନ୍ଧୀ ଯେହେତୁ ଅପମାନିତ କରିଛନ୍ତି, ତାଙ୍କୁ କଟୁ ଶବ୍ଦରେ ସମାଲୋଚନା କରିଛନ୍ତି, ତାଙ୍କୁ ଚୋର କହିବା ପାଇଁ ମଧ୍ୟ ପଛେଇ ନାହାନ୍ତି, ଯେଉଁଥିପାଇଁ ରାହୁଲ ଗାନ୍ଧୀଙ୍କୁ ସଜା ମିଳିଛି ଏବଂ ତମାମ ପଛୁଆ ବର୍ଗ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଛନ୍ତି। ଏବଂ ଅନ୍ୟପଟେ ଇନ୍ଦିରା ଗାନ୍ଧୀଙ୍କ ସମୟରୁ କଂଗ୍ରେସ ସରକାର, ମନମୋହନ ସିଂ ସରକାରଙ୍କ ସମୟ ପର୍ଯ୍ୟନ୍ତ ପଛୁଆ ବର୍ଗଙ୍କ ପ୍ରତି ଅଣଦେଖା କରାଯାଉଛି। ଏ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି କଂଗ୍ରେସ ପାର୍ଟିକୁ ଘେରୁଛି, ରାହୁଲ ଗାନ୍ଧୀଙ୍କୁ ଘେରୁଛନ୍ତି। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶେଷଜ୍ଞ କେଦାର ମିଶ୍ର ଆମ ସହିତ ଅଛନ୍ତି। କେଦାର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ହେବା, ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କ ଉପରେ ଦୋଷାରୋପ କରିବା ଯେ ପଛୁଆ ବର୍ଗଙ୍କ ପ୍ରତି ଅପମାନିତ କରିଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ରାହୁଲ ଗାନ୍ଧୀ କହୁଛନ୍ତି ଗୋଟିଏ ଯେ ପ୍ରସଙ୍ଗ, ଆଦାନୀ ପ୍ରସଙ୍ଗକୁ ଏଡ଼େଇବା ପାଇଁ, ଦବେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ସବୁକିଛି ରାଗ ସୁଝୁଛି।
ସୁନୀଲ, ଗୋଟେ କଥା ଭୁଲିଯିବା ଯେ ଏଇଟା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ କିମ୍ବା ବିଜେପି ବନାମ କଂଗ୍ରେସକୁ ଭୁଲି ଗୋଟେ ସାଧାରଣ ନାଗରିକ ଭାବରେ ଆସନ୍ତୁ କଥା ହେବା ଯେ ନାଗରିକ ଭାବରେ ଭାରତର ଇତିହାସରେ ଯେଉଁ ଦିନଠୁ ଏଇ ଯେଉଁ କ୍ରିମିନାଲ ଡିଫାମେସନ କେସ୍ ହେଲାଣି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଗୋଟେ କଥା ପାଇଁ, ନିଜର ଗୋଟେ ବକ୍ତବ୍ୟ ପାଇଁ 2 ବର୍ଷର ସଜା କାହାକୁ ମିଳିଛି ଇତିହାସରେ କେବେ ହେଇନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଜଣେ ବ୍ୟକ୍ତିଙ୍କୁ, ଘଟଣା ଘଟିଲା କର୍ଣ୍ଣାଟକରେ, କେସ୍ ଫାଇଲ୍ ହେଲା ଗୁଜୁରାଟରେ, ଗୁଜୁରାଟରେ ଯିଏ କେସ୍ ଫାଇଲ୍ କଲେ ସିଏ ତାକୁ ଘୁଞ୍ଚେଇ ଘୁଞ୍ଚେଇକିରି ଚାଲିଲେ। ଶେଷ ମୁହୂର୍ତ୍ତରେ ଜଣେ ଜଜ୍ ଆସିକିରି କହୁଛନ୍ତି ଯେ ଇଏ ହେଉଛନ୍ତି ଦାୟୀ, ଯାହାଙ୍କର କର୍ଣ୍ଣାଟକ ଉପର ଜୁରିସଡିକ୍ସନ୍ ନାହିଁ ଏବଂ ଜଜମେଣ୍ଟଟା ଲେଖା ହେଇଛି ଗୁଜୁରାଟରେ। ଅର୍ଥାତ୍ ଯେଉଁ ଜଜମେଣ୍ଟଟି ଜଜ୍ ଲେଖିଛନ୍ତି ତାକୁ ବୁଝିବା ପାଇଁ ଯିଏ ମାନେ କନଭିକ୍ଟେଡ୍ ତାଙ୍କୁ ସମୟ ଲାଗିବ। ସେ ମାନେ ଜଜମେଣ୍ଟ ବୁଝିବା ପୂର୍ବରୁ ଆପଣ ତାଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରିଦେଇ ସାରିଲେ। ଏଇଟା ପ୍ରଥମ କଥା ହେଉଛି, ଏଇଟା କେଉଁ ପ୍ରକାରର ନ୍ୟାୟ? ଗୋଟେ ଗଣତାନ୍ତ୍ରିକ ଦେଶରେ ନ୍ୟାୟ ପଦ୍ଧତି କ'ଣ ଏମିତି ଚାଲେ ଯେ ଜଣେ ବ୍ୟକ୍ତି କହିଲା କର୍ଣ୍ଣାଟକରେ, କେସ୍ ହେଲା ଗୁଜୁରାଟରେ, ବ୍ୟକ୍ତିର ଘର ହେଉଛି ଦିଲ୍ଲୀରେ? ପ୍ରଥମ କଥା ହେଲା ଏଥିରେ କୌଣସି ଗୋଟେ ନ୍ୟାଚୁରାଲ ଜଷ୍ଟିସ୍ ହିଁ ନାହିଁ। ଦ୍ୱିତୀୟ କଥା ହେଉଛି ପଛୁଆ ବର୍ଗର କିଏ? ଲଳିତ ମୋଦି, ନୀରବ ମୋଦି, ମେହୁଲ ଚୋକସି, ଏମାନେ ଯଦି ପଛୁଆ ବର୍ଗର ପ୍ରତିନିଧି, ତାହେଲେ ଭାରତୀୟ ଜନତା ପାର୍ଟି ହେଉଛି ଏମାନଙ୍କର ପ୍ରତିନିଧି। ଭାରତୀୟ ଜନତା ପାର୍ଟି ଯେଉଁ ପଛୁଆ ବର୍ଗ ପଛୁଆ ବର୍ଗ ବୋଲି କହୁଛି, ତିନିଟା ନାଁ କହିଥିଲେ ନା।
ଏ କଂଗ୍ରେସ କହୁଛି ସବୁ ମୋଦି ପଛୁଆ ବର୍ଗର ନୁହନ୍ତି।
ନାଇଁ, ପ୍ରଥମ କଥା ହେଲା ପିଲୁ ମୋଦି କ'ଣ ପଛୁଆ ବର୍ଗର? ସେ ତ ପାର୍ସୀ ସମ୍ପ୍ରଦାୟ। ତେଣୁ ଗୋଟେ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଭିତରେ କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ ତିଆରି ହେଇଛି ଯେ ଯେତେବେଳେ ରାହୁଲ ଗାନ୍ଧୀ, ସେମାନେ ଭାବୁନଥିଲେ ଯେ ରାହୁଲ ଗାନ୍ଧୀ ଏତେ ଏଗ୍ରେସିଭଲି ପଲିଟିକ୍ସକୁ ଆସିବେ। ତାଙ୍କୁ ଲାଗୁଥିଲା ଯେ ରାହୁଲ ଗାନ୍ଧୀ ସବୁବେଳେ ପପୁ ହେଇକି ରହିବେ ଆଉ ସେଥିରୁ ଏମାନେ ଫାଇଦା ଉଠେଇବେ। ଯେତେବେଳେ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ହେଲା, ରାହୁଲ ଗାନ୍ଧୀ ଯେତେବେଳେ ଯାଇକି ଲଣ୍ଡନରେ ମାନେ ଓଭରୱେଲମିଂ ରେସ୍ପନ୍ସ ପାଇଲେ, ଚିନ୍ତା ଲାଗିଲା ଯେ କ'ଣ କରାଯିବ। କିନ୍ତୁ କ'ଣ କରାଯିବାକୁ ଯାଇକରି ଯେମିତି ଭୁଲ ଭାଲ ହୁଏ, ସେ କଥା ଗୁଡ଼ାକ ହେଉଛି ଯେ ଆପଣ ଗୁଜୁରାଟରେ ଗୋଟେ ଜଜମେଣ୍ଟ ବାହାରିବା ବେଳକୁ ଆପଣ ଜଣକୁ ଆପଣ 30 ଦିନ ସମୟ ଦେଲେ କିଛି ଭାସି ଯାଉନି। ଏବଂ ଆଜି ଆସନ୍ତାକାଲି ଧରନ୍ତୁ କୋର୍ଟ ତାକୁ ଷ୍ଟେ କରିଦେଲେ, ତାପରେ କ'ଣ ହେବ? ଯଦି ଅପର କୋର୍ଟ ତାକୁ ଷ୍ଟେ କରିଦେଲା, ତାପରେ ପୁଣି ଆପଣଙ୍କୁ ରେଷ୍ଟୋର କରିବାକୁ ଆପଣଙ୍କୁ ପଡ଼ିବ। ତେଣୁ ଯେକୌଣସି କଥାକୁ ନେଇକରି ଭାବି ଚିନ୍ତିକି ନିଷ୍ପତ୍ତି ନେବା କଥା। ଆପଣଙ୍କୁ ଯେକୌଣସି ପ୍ରକାରେ ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟରୁ ବାହାର କରିବାର ଅଛି। ଆପଣଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ନ କହନ୍ତୁ, କାରଣ ପାର୍ଲାମେଣ୍ଟରେ କହିଲେ ଆପଣ ତାଙ୍କୁ ଏକ୍ସପଞ୍ଜ କରିବାକୁ ପଡ଼ୁଛି ଏବଂ ପାର୍ଲାମେଣ୍ଟରେ ଯାହା କହିବେ, ପାର୍ଲାମେଣ୍ଟରେ ଯେଉଁ ଫଟୋଟା ଦେଖେଇଦେଲେ ନରେନ୍ଦ୍ର ମୋଦି ଏବଂ ଗୌତମ ଆଡାନୀ ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଉଛନ୍ତି, ସେ ଫଟୋଟା ବହୁତ କଷ୍ଟ ହେଇଛି ପ୍ରଧାନମନ୍ତ୍ରୀଙ୍କୁ। ତେଣୁ ପ୍ରଧାନମନ୍ତ୍ରୀ ଗୋଟେ ପ୍ରକାର ଭିଣ୍ଡିକ୍ଟିଭ ରାଜନୀତି କରୁଛନ୍ତି। ଦୁର୍ଭାଗ୍ୟ ହେଉଛି।
ଏହା ଦ୍ୱାରା ରାହୁଲ ଗାନ୍ଧୀଙ୍କ ରାଜନୀତିକ କ୍ୟାରିୟର ଫିନିଶ ହେଇଗଲା କି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ରାଜନୈତିକ କ୍ୟାରିୟର ଫିନିଶ କରିବାକୁ ଯାଇକରି ରାହୁଲ ଗାନ୍ଧୀଙ୍କୁ ଏ ଦେଶର ସବୁଠୁ ବଡ଼ ବିରୋଧୀ ଦଳ ନେତା ବିଜେପି କରିସାରିଛି। ବହୁତ ମାନେ ମମତା ବାନାର୍ଜୀ କିମ୍ବା ଅନ୍ୟମାନଙ୍କର କହିବା କଥା ହେଲା ଯେ ଚେଷ୍ଟା କରୁଛି ବିଜେପି ରାହୁଲ ଗାନ୍ଧୀଙ୍କୁ ହିଁ ବଡ଼ ନେତା କରିବା ପାଇଁ। ରାହୁଲ ଗାନ୍ଧୀ ହିଁ ବଡ଼ ନେତା ହେବାକୁ ବାଧ୍ୟ, କାରଣ କଂଗ୍ରେସର ଯେଉଁ ସ୍ଥିତି ଅଛି, ଅନ୍ୟ ଆଞ୍ଚଳିକ ଦଳମାନଙ୍କର ସେ ସ୍ଥିତି ନାହିଁ। ଏବଂ Rahul Gandhi is talking against the regime, ସିଧାସଳଖ ଭାବରେ କହୁଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି।
ଲିଡର ଭାବରେ କହୁଛନ୍ତି। ରାହୁଲ ଗାନ୍ଧୀ ଡରୁ ନାହାନ୍ତି। ରାହୁଲ ଗାନ୍ଧୀଙ୍କୁ ଇଡିକୁ ଡକା ହେଇଛି, ରାହୁଲ ଗାନ୍ଧୀଙ୍କୁ ସିବିଆଇ ତାଙ୍କ ପଛରେ ଲଗା ହେଇଛି, ତାଙ୍କ ନାଁରେ ମାନହାନି ମକଦ୍ଦମା କରାହେଉଛି ଏବଂ ଯୋଉଟା ସତ ସେଇଟା କହିଲେ ମଧ୍ୟ ତାଙ୍କ ନାଁରେ କେସ୍ କରାହେଉଛି। କିନ୍ତୁ ରାହୁଲ ଗାନ୍ଧୀ ନିର୍ଭୟ ଭାବରେ ଦୁଇଟା କଥା ସେ କରୁଛନ୍ତି। ଗୋଟେ କଥା ହେଉଛି ଯେ ଶାସନକୁ ତ ସେ ଆକ୍ରମଣ କରୁଛନ୍ତି, ଶାସନକୁ ସେ ଯେଉଁ ବିରୋଧ କରୁଛନ୍ତି, ତା ସାଙ୍ଗରେ ଶାସନ ଯୋଉଠୁ ପାୱାର ପାଉଛି, ଅର୍ଥାତ୍ ଏ ସରକାରର ମୂଳ ପାୱାରଟା ଲୋକଙ୍କ ପାଖରୁ ଆସୁଛି ବୋଲି ଏମାନେ କହୁଛନ୍ତି, ସେଇଟା ନୁହଁ।
Yes,
କାରଣ ଏମାନେ ଲୋକଙ୍କୁ ଡିଫେଣ୍ଡ କରୁନାହାନ୍ତି, ଏମାନେ କର୍ପୋରେଟ ହାଉସେସକୁ ଡିଫେଣ୍ଡ କରୁଛନ୍ତି ଏବଂ କର୍ପୋରେଟ ହାଉସକୁ ଡିଫେଣ୍ଡ କରିବାକୁ ଯାଇକରି ଯେଉଁମାନେ ଫ୍ୟୁଜିଟିଭ, ଯେଉଁମାନେ ଅପରାଧୀ, ତାଙ୍କୁ ବି ଡିଫେଣ୍ଡ କରୁଛନ୍ତି ଯେ ନୀରବ ମୋଦିକୁ ତମେ କହିପାରିବ ନାହିଁ, ତମେ ଲଳିତ ମୋଦିକୁ କହିପାରିବ ନାହିଁ, ତମେ ମେହୁଲ ଚୋକ୍ସିକୁ କହିପାରିବ ନାହିଁ। ଏମାନେ ଯେଉଁ ଯାଇଛନ୍ତି, ଏମାନଙ୍କୁ ତ ଆଣିପାରୁନାହିଁ ଯେ ଗୋଟେ ନିକମା ସରକାର, ତାଙ୍କ ସମୟରେ ଏମାନେ ଦେଶ ଛାଡ଼ିକିରି ପଳେଇଲେ, ତାଙ୍କୁ ଏମାନେ ଫେରେଇ ପାରୁନାହାନ୍ତି।
exactly.
ନିଜର ଯେଉଁ ବିଫଳତା ଗୁଡ଼ାକ ଅଛି ତାକୁ ଘୋଡ଼େଇବା ପାଇଁ ରାହୁଲ ଗାନ୍ଧୀଙ୍କର ଉପରେ ଆକ୍ରମଣ କରାହେଉଛି ଏବଂ ଏଇଟା କହିକିରି ପଛୁଆ ବର୍ଗ, ପଛୁଆ ବର୍ଗ, କିଏ ପଛୁଆ ବର୍ଗ? କୋଉ ପଛୁଆ ବର୍ଗ ଆହତ ହେଇଛି? ଏବଂ ବିଜେପି କ'ଣ ଠିକାଦାର ପଛୁଆ ବର୍ଗର? କୋଉ ପଛୁଆ, କେତେଟା ମୁଖ୍ୟମନ୍ତ୍ରୀ କରିଛନ୍ତି ପଛୁଆ ବର୍ଗରୁ? ଏବଂ ନରେନ୍ଦ୍ର ମୋଦି ପୁରା ପଛୁଆ ବର୍ଗ କ୍ଲେମ୍ କରିଛନ୍ତି ପରବର୍ତ୍ତୀ ସମୟରେ। କିଏ ପଛୁଆ ବର୍ଗ ଏଠି? କେବଳ ଗୋଟେ ଆପଣ ଏବଂ ଅନ୍ୟମାନଙ୍କୁ ଆପଣ କହୁଛନ୍ତି ଭୋଟ ବ୍ୟାଙ୍କର ରାଜନୀତି କରନ୍ତି। ଆପଣ କ'ଣ କରୁଛନ୍ତି? ପଛୁଆ ବର୍ଗ। ଏବେ ଉର୍ଦ୍ଦୁରେ ମନ କି ବାତର ଟ୍ରାନ୍ସଲେସନ କରାହଉଛି। ଯୋଉ ଅଭିଯୋଗ ଗୁଡାକ କଂଗ୍ରେସ ଉପରେ କରୁଥିଲ, ସେଇଟା ପରେ ତମେ ନିଜେ କରୁଛ। ଏବଂ ସବୁଠୁ ଦୁର୍ଭାଗ୍ୟ ହଉଛି ଯେ କୁହାହଉଛି ଆମ ସମୟରେ କିଛି ସ୍କାମ୍ ହେଇନି। ଆରେ, ତମ ସମୟରେ ସ୍କାମ୍ ହେଲା ପରେ ତମେ ତାକୁ ଶୁଣୁନ, ସ୍କାମ୍ ହବ କେମିତି? କଂଗ୍ରେସ ସମୟରେ ଯୋଉ ସ୍କାମ୍ ଗୁଡାକ ହେଇଥିଲା, ତାକୁ କିଏ କହୁଥିଲା? 2G scam କୋର୍ଟରେ ପ୍ରମାଣିତ ହେଇଛି। କଂଗ୍ରେସ ସମୟରେ ଯେତିକି ସ୍କାମ୍ ହେଇଥିଲା, କଂଗ୍ରେସ ସରକାରରେ ମନମୋହନ ସିଂ ସେଇ ଲୋକମାନଙ୍କୁ ବାନ୍ଧିଥିଲେ। ତମେ ଗୋଟିଏ ନାଁ କହିଲ ଯୋଉମାନଙ୍କୁ ତମେ ବାନ୍ଧିଛ। ଗୋଟିଏ ନାଁ କୁହ ଯେ ଯୋଉମାନଙ୍କୁ ତମେ ବାନ୍ଧିଛ।
ୟା ଦ୍ୱାରା ଗୋଟେ ମେସେଜ ଦବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି କି ଯଦି ଆପଣ ଆଦାନୀ ନାଁ ନେବେ, ଯଦି ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ନେବେ, ତାହେଲେ ଆପଣ ଜେଲ ହାଜତ ଭିତରକୁ ଯିବେ, ଆପଣଙ୍କ ବିରୁଦ୍ଧରେ ଦଣ୍ଡାଦେଶ ହବ, ଆପଣଙ୍କ ରାଜନୀତି କ୍ୟାରିୟରକୁ ଫିନିଶ କରିଦିଆଯିବ।
ଏଇଟା ହଉଛି ଯୋଉଟା ରାହୁଲ ଗାନ୍ଧୀ ଲଣ୍ଡନରେ କହିଥିଲେ ଯେ ଭାରତର ଗଣତନ୍ତ୍ର ସବୁଠୁ ବିପଦରେ ଅଛି ଏବଂ ଏଇମାନେ ତାକୁ କହିଲେ ଯେ ନାଇଁ ନାଇଁ, ଆମର ଗଣତନ୍ତ୍ର ପ୍ରତି କୌଣସି ବିପଦ ନାହିଁ। ତାକୁ ସେମାନେ ପ୍ରମାଣିତ କରିଦେଲେ ଯେ ଭାରତୀୟ ଗଣତନ୍ତ୍ର ସବୁଠୁ ବଡ଼ ବିପଦରେ ଅଛି। ଏବଂ G20 ବୈଠକ ହେବା ପୂର୍ବରୁ ସାରା ପୃଥିବୀ ଦେଖୁଛି ଯେ ନରେନ୍ଦ୍ର ମୋଦି ଆଉ ଗୋଟେ ଡେମୋକ୍ରାଟିକ୍ ରୁଲର ନୁହନ୍ତି, ସିଏ ନିର୍ବାଚିତ ହେଇଥିବା ଜଣେ ଏକଛତ୍ରବାଦୀ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମହାଜ୍ଞାନୀ ପଣ୍ଡିତମାନେ ସେଠି ଯେଉଁ କହୁଛନ୍ତି ଯେ ସେ ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ, ସେ ଡେମୋକ୍ରାଟିକ୍ ୱେରେ ନିର୍ବାଚିତ ହେଇଛନ୍ତି। ହିଟଲର ମଧ୍ୟ ଡେମୋକ୍ରାଟିକ୍ ୱେରେ ନିର୍ବାଚିତ ହେଇଥିଲେ। ସାରା ପୃଥିବୀରେ ଯେତେବେଳେ ଜର୍ମାନୀ ହାରୁଛି, ଜର୍ମାନୀବାସୀଙ୍କୁ ହିଟଲର କହୁଥିଲା, ନାଇଁ ନାଇଁ ନାଇଁ, ଆମେ ଜିତୁଛୁ, ତମେ ବିଶ୍ୱାସ କର, ନେତୃତ୍ୱ ଉପରେ ବିଶ୍ୱାସ କର। ଆଜି ସେଇ କଥା ହଉଛି ଯେ ଅର୍ଥନୀତି ଆପଣଙ୍କର ସଙ୍କଟରେ ଅଛି, କିନ୍ତୁ ମିଡ଼ିଆ କହୁଛି ଅର୍ଥନୀତି ଠିକଠାକ ଚାଲିଛି। କରୋନାରେ ଲକ୍ଷ ଲକ୍ଷ ଲୋକ ମଲେ, କୁହାଗଲା ନାଇଁ ନାଇଁ, ବଢ଼ିଆ ମ୍ୟାନେଜମେଣ୍ଟ ହେଲା। ତେଣୁ ଏଇ ଯୋଉ ଗୋଟେ ଭୟଙ୍କର ନେକ୍ସସ୍ ଚାଲିଛି, ଗୋଟେ ଭୟଙ୍କର କାର୍ଟେଲ ତିଆରି ହେଇଛି, ଶାସକ ଦଳ, କର୍ପୋରେଟ ଏବଂ ମିଡ଼ିଆ।
ୟା ଦ୍ୱାରା ରାହୁଲ ଗାନ୍ଧୀଙ୍କ ଇମେଜ ଖରାପ ହେଇଛି ନା ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇମେଜ ଖରାପ
Come up with the biggest hero ଯେ ଭାରତର ଇତିହାସ, ଇଭିନ୍ ଜୟପ୍ରକାଶ ନାରାୟଣଙ୍କୁ ମଧ୍ୟ ଏତେ ଅଧିକ ମାନେ ଏଇଟା ମିଳିନଥିଲା ସେତେବେଳେ ଯେ ଆଜି ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରିକିରି ନରେନ୍ଦ୍ର ମୋଦି ତାଙ୍କୁ ଏ ଦେଶର ସବୁଠୁ ବଡ଼ ପଲିଟିକାଲ ହିରୋ କରିଦେଇଛନ୍ତି। ଏବଂ ରାହୁଲ ଗାନ୍ଧୀ ପପୁ ବୋଲି ଯେଉଁଟା କହୁଥିଲେ, ରାହୁଲ ଗାନ୍ଧୀ ଆଜି ନରେନ୍ଦ୍ର ମୋଦିଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇକରି ଠିଆ ହେଇଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଲୋକଙ୍କର ଯେଉଁ ଗୋଟେ ଅବିଶ୍ୱାସ ଥିଲା ଯେ he is not a serious politician, ସେଇଟା ବଦଳି ଯାଇଛି। ଏବଂ ରାହୁଲ ଗାନ୍ଧୀ ହେଉଛନ୍ତି ଏକମାତ୍ର ନେତା ଯିଏ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସାମ୍ବାଦିକମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରୁଛନ୍ତି। ତମେ ହେଉଛ ଗୋଟେ ଡେମୋକ୍ରାଟିକାଲି ଇଲେକ୍ଟେଡ୍ ଦେଶର ପ୍ରଧାନମନ୍ତ୍ରୀ, ଯିଏ 9 ବର୍ଷ ଶାସନରେ ରହିଲା ପରେ ମଧ୍ୟ ଗୋଟିଏ ପ୍ରେସ୍ କନଫରେନ୍ସ କରିବାର ସାହସ କରୁନି, ନା ଦେଶରେ ନା ବିଦେଶରେ। ବିନା ଟେଲିପ୍ରମ୍ପଟରେ ତମେ ଗୋଟେ ବାକ୍ୟ କହିପାରୁନ। ଅଥଚ ଏବଂ ତମେ କ'ଣ କହୁଛ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 9 ବର୍ଷର ପ୍ରଧାନମନ୍ତ୍ରୀ, ଆପଣ ପଣ୍ଡିତ ନେହେରୁଙ୍କର ଯେକୌଣସି ଭାଷଣ କୋଟ୍ କରିପାରିବେ, ବାଜପେୟୀଙ୍କର ଯେକୌଣସି ଭାଷଣକୁ ଆପଣ କୋଟ୍ କରିପାରିବେ, ଇନ୍ଦିରା ଗାନ୍ଧୀଙ୍କର ଯେକୌଣସି ଭାଷଣକୁ ଆପଣ କୋଟ୍ କରିପାରିବେ। ଇଏ ହେଉଛନ୍ତି ଏକମାତ୍ର ପ୍ରଧାନମନ୍ତ୍ରୀ, ସେ କ'ଣ କହନ୍ତି ଆପଣ କୋଟ୍ କରିପାରିବେନି। କେବଳ ଗୁଡ଼ାଏ ରେଟୋରିକ୍ ଏବଂ ରିପିଟ୍ କରିବା, ଯେ ଗୋଟିଏ ବାକ୍ୟକୁ ବାରମ୍ବାର ବାରମ୍ବାର କହିବା, ଯେଉଁଟା ଗୋଏବେଲ କହିଥିଲେ, ଯେ ପ୍ରଚାର ମନ୍ତ୍ରୀ ଥିଲେ ହିଟଲରର, ଯେ ଗୋଟିଏ ମିଛକୁ ଯଦି ବାରମ୍ବାର ତମେ ରିପିଟ୍ କରି କହିବ, ତାକୁ ଲୋକ ସତ ବୋଲି ଗ୍ରହଣ କରିବେ।
ଭାବିବେ।
ତେଣୁ ନରେନ୍ଦ୍ର ମୋଦିଙ୍କର ଭାଷଣର ଗୋଟେ ପ୍ରକ୍ରିୟା ହେଉଛି ଯେ ଗୋଟେ ବାକ୍ୟକୁ ସେ ବାରମ୍ବାର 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 ରିପିଟ୍ କରୁଥିଲେ ଏବଂ ସେ ବାକ୍ୟରେ କ'ଣ ଅଛି ଯେ କେବଳ ଗୋଟେ ଭାରତର ପ୍ରଧାନମନ୍ତ୍ରୀ ଯେ ସେ କୌଣସି ପ୍ରକାର ତଥ୍ୟ ଏଇଟା କରନ୍ତିନି। ଏବଂ ସାରା ଦେଶରେ ଗୋଟେ ବାତାବରଣ ଦେଖାଯାଉଛି ଯେ ବିରୋଧୀ ଯଦି ତମେ ଯଦି ସରକାରକୁ ବିରୋଧ କରୁଛ, ତାହେଲେ ତମେ ଜେଲ୍ ଯିବ। ମନୀଷ ସିସୋଦିଆଙ୍କୁ ଜେଲରେ ପୁରା ହେଇଛି, ସତ୍ୟେନ୍ଦ୍ର ଜୈନକୁ ଜେଲରେ ପୁରା ହେଇଛି, ଆପଣଙ୍କର ବିହାର ଉପମୁଖ୍ୟମନ୍ତ୍ରୀଙ୍କର ପରିବାରକୁ ପୁରା ନେଇକରି ପୁରେଇ ଦିଆହେଇଛି।
ଏବେ ସିବିଆଇ ତଦନ୍ତ ମଧ୍ୟ ଚାଲିଛି।
ସିବିଆଇ ତଦନ୍ତ ଚାଲିଛି, ବର୍ଷ ବର୍ଷ ଧରିକି ଚାଲିଛି ସିବିଆଇ ତଦନ୍ତ।
କିନ୍ତୁ ଅନ୍ୟପଟେ ନିର୍ବାଚନ କମିଶନ ୱାୟନାଡରେ ନିର୍ବାଚନ କରିବା ପାଇଁ ପୁରା ଗୋଟେ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। କିଛି ସମୟ କି କିଛି ଘଣ୍ଟା କି କିଛି ଦିନ ଭିତରେ ବର୍ତ୍ତମାନ ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରିଦେବେ। ଏହାଦ୍ୱାରା ରାହୁଲ ଗାନ୍ଧୀ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ, କାରଣ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଦଣ୍ଡାଦେଶ ହେଇଛି।
ଦେଖନ୍ତୁ, ରାହୁଲ ଗାନ୍ଧୀ ଯଦି ଆପଣ ଲିଗାଲ ପ୍ରୋସିଜରକୁ ଦେଖିବେ, ମୋତେ ଲାଗୁଛି ନିର୍ବାଚନ କମିଶନ 30 ଦିନ ସମୟକୁ ଅପେକ୍ଷା କରିବେ। ସାଙ୍ଗେ ସାଙ୍ଗେ ନିର୍ବାଚନ କମିଶନ ସେଠି ତାକୁ ଭେକେଣ୍ଟ ବୋଲି କହିକିରି ଘୋଷଣା କରିବେ ନାହିଁ, କାରଣ ସେ ଜାଣିଛନ୍ତି ଯେ ଯଦି ଘୋଷଣା ହେଇଯାଏ ଏବଂ ତାରି ଭିତରେ ରାହୁଲ ଗାନ୍ଧୀ ଏପିଲ୍ କରନ୍ତି ଏବଂ ଷ୍ଟେ ହେଇଯାଏ, ତାହେଲେ ମାନେ ଏମାନଙ୍କର ଯେଉଁ ଅବସ୍ଥା ହେବ, ନିର୍ବାଚନ କମିଶନଙ୍କ ମଧ୍ୟ ସେଇ ଅବସ୍ଥା ହେବ। ତେଣୁ ବର୍ତ୍ତମାନ ନିର୍ଭର କରୁଛି ଯେ କଂଗ୍ରେସ ୟାକୁ ନେଇକରି କେବେ ଏପିଲ୍ କରୁଛି। କଂଗ୍ରେସ ୟାକୁ ଗଡ଼େଇ ଗଡ଼େଇ ଚାଲିଛି। ଏମାନେ ଯେଉଁ ଭାବୁଥିଲେ, ଆପଣ ଦେଖିଥିବେ ରବିଶଙ୍କର ପ୍ରସାଦ ସେଥିପାଇଁ କହୁଛନ୍ତି ଯେ ସେମାନେ କୋର୍ଟର ଏତେ କୋର୍ଟକୁ ଯାଉନାହାନ୍ତି, ସେମାନେ ଗୋଟେ ଭିକ୍ଟିମହୁଡ୍ କାର୍ଡ ଖେଳୁଛନ୍ତି।
ଏତେ ଓକିଲ ଅଛନ୍ତି ତାଙ୍କ ପାଖରେ। ହଁ,
ତମେ ତାଙ୍କୁ ଭିକ୍ଟିମ୍ କରିଛ କାହିଁକି? ଯଦି ଜଣକୁ ଆପଣ ଭିକ୍ଟିମ୍ କରିବେ, ସେ ଭିକ୍ଟିମହୁଡ୍ କାର୍ଡ ଖେଳିବନି? ତମେ ରାହୁଲ ଗାନ୍ଧୀଙ୍କୁ ଡିସ୍କ୍ୱାଲିଫାଏ କଲ ଏବଂ ରାହୁଲ ଗାନ୍ଧୀ କହିବେ, ନାଇଁ ନାଇଁ, ତମେ ଯେଉଁ ଡିସ୍କ୍ୱାଲିଫାଏ କଲ ମୋତେ ବଢ଼ିଆ ହେଲା। ତମେ ଯାହା କରିଛ ତାର ପରିଣତି ତମେ ଭୋଗିବ ନା।
ୟେସ୍ ୟେସ୍
ଏବଂ ଏଇଟା ସାରା ଭାରତର ବିରୋଧୀ ଦଳଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର। ଏବଂ ସାରା ଭାରତର ଲୋକ ବର୍ତ୍ତମାନ ଗୋଟେ କଥା ବୁଝି ଯାଇଛନ୍ତି ଯେ ଇଏ ଲୋକର କୌଣସି ଡେମୋକ୍ରେଟିକ୍ ସେନ୍ସିବିଲିଟି ନାହିଁ, ଯେ ଇଏ ଭିନ୍ନ ମତକୁ ଗ୍ରହଣ କରିପାରୁନାହିଁ। ଏବଂ
ଇଏ ଭାରତୀୟ ଜନତା ପାର୍ଟି ପାଇଁ ମହଙ୍ଗା ପଡ଼ିବ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ। ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଗୋଟେ ସଙ୍କଟରେ ଅଛି ଯେ 2019ରେ ଏଇ ଯୋଉ ଆପଣ ଯୋଉ ସର୍ଭେ ଫର୍ଭେ ଯୋଉ ଦେଖା ହଉଛି, ସେଇଟା ହଉଛି ସେ ଯୋଉ ଭୟର ମାନେ ପ୍ରତିଫଳନ ଯେ 2019 ନିର୍ବାଚନରେ ଯୋଉ 300 ଭୋଟ ପାଇ ମାନେ ଆସନ ମିଳିଲା, କୋଉଥିପାଇଁ ମିଳିଲା? ନାଇଁ, ପୁଲୱାମା ଘଟଣା ପାଇଁ ମିଳିଲା। ବର୍ତ୍ତମାନ ସେଇ ସିଚୁଏସନ ଅଛି, ଏବେ ପ୍ରସଙ୍ଗ କିଛି ନାହିଁ।
ଏବେ ପ୍ରସଙ୍ଗ କିଛି ନାହିଁ,
କର୍ଣ୍ଣାଟକ ନିର୍ବାଚନ ଆସୁଛି, ଆଉ ମାସେ ଦେଢ଼ ମାସ ଭିତରେ କର୍ଣ୍ଣାଟକ ନିର୍ବାଚନ ହବ। କର୍ଣ୍ଣାଟକ ନିର୍ବାଚନରେ ବିଜେପିର ସ୍ଥିତି ଅତ୍ୟନ୍ତ ଖରାପ। ତାପରେ ପରେ ଆଉ 4ଟା ରାଜ୍ୟରେ ନିର୍ବାଚନ ହବ, 4-5ଟା ରାଜ୍ୟରେ ନିର୍ବାଚନ ହବ ଏବଂ ସବୁଠି କଂଗ୍ରେସ ସେଠି ମାନେ କଂଗ୍ରେସ ଏବଂ ବିଜେପି ଭିତରେ ସେଠି ଲଢ଼େଇ ହେବ।
ଫାଇଟ୍।
ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଛତିଶଗଡ଼ରେ, ତେଲେଙ୍ଗାନାରେ ଏବଂ ମିଜୋରାମ, ଏଇ 5ଟା ଷ୍ଟେଟ୍ରେ ନିର୍ବାଚନ ହେବ ସେତେବେଳେ। ତେଣୁ କଥାଟା ହେଉଛି ଯେ ବିଜେପି ଆଉ କଂଗ୍ରେସ ଭିତରେ ତେଣୁ ଏଇ ଯେଉଁ ହିଟ୍ଟା ଅଧିକ ବଢ଼ି ଚାଲିବ, କିନ୍ତୁ ସେଥିରେ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ଖର୍ବ ହେବ। ଆପଣ ଯେତେବେଳେ ନିଶ୍ଚିତ ଭାବରେ, ଆଚ୍ଛା ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ତ କିଛି ମାନେ କ୍ଷତି ହେବାର ନାହିଁ ନା।
ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ବଢିବ, କିନ୍ତୁ ଜାତୀୟ ବିଶେଷଜ୍ଞ ମାନେ କହୁଛନ୍ତି ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ମୋହରା କରୁଛି, ମେନ୍ ଷ୍ଟ୍ରିମକୁ ଆଣିକି ପୁରା ବିରୋଧୀ ଶକ୍ତିଙ୍କୁ ଦୁର୍ବଳ କରିବା ପାଇଁ ପ୍ରୟାସ କରୁଛି,
ନାଇଁ, ଏଇଟା ହେଉଛି ସେଇ ବିଜେପିର ନେରେଟିଭ ଯେ ବିଜେପି ଚାହୁଁଛି ସେ ବିରୋଧୀ ଶକ୍ତି କଂଗ୍ରେସ କେନ୍ଦ୍ରିକ ନ ହଉ। ଏବଂ ଆମର ଯୋଉ ସୋ କଲ୍ଡ ଯୋଉ ନ୍ୟାସନାଲ ଆନାଲିଷ୍ଟ ମାନେ ଯୋଉ ଅଛନ୍ତି, ତାଙ୍କର ଥିଓରି ହେଉଛି, ସେମାନେ ଗୋଟେ କଥା ବୁଝେଇ ଦେଇଛନ୍ତି ଯେ ରାହୁଲ ଗାନ୍ଧୀ ବିଲକୁଲ ଗୋଟେ ଫ୍ୟାକ୍ଟର ନୁହନ୍ତି, ସଫ୍ଟ ଟାର୍ଗେଟ।
ହେଲେ ଅଧିକ ଶକ୍ତିଶାଳୀ ହବ। ଗୋଟେ ସଫ୍ଟ ଚେହେରା, ସଫ୍ଟ ଟାର୍ଗେଟ କରିହବ ରାହୁଲ ଗାନ୍ଧୀ।
କିନ୍ତୁ ରାହୁଲ ଗାନ୍ଧୀଙ୍କ ଭଳିଆ ଯେ ରାହୁଲ ଗାନ୍ଧୀଙ୍କ ଆଜି ବି ଯଦି 300 ଆସନରେ କଂଗ୍ରେସ ସହିତ ଡାଇରେକ୍ଟ ଫାଇଟ୍ କିଏ ଦେବ? ମମତା ବାନାର୍ଜୀ ଦେବେ।
ଭାରତୀୟ ଜନତା ପାର୍ଟି ୟେସ୍
କଂଗ୍ରେସ ଏବଂ ବିଜେପି ମଧ୍ୟରେ ଯଦି ସଂଖ୍ୟାଧିକ ଦେଶର ସବୁଠୁ ଅଧିକ ଆସନରେ କଂଗ୍ରେସ ଏବଂ ବିଜେପି ଭିତରେ ହିଁ ମୁହାଁମୁହିଁ ହେବ।
ୟେସ୍
ସେଠି ଯୋଉ ଆଞ୍ଚଳିକ ଦଳ ଗୁଡ଼ିକ ଅଛନ୍ତି ତାଙ୍କ ସହିତ ଗୋଟେ ଷ୍ଟ୍ରାଟେଜିକାଲ ବୁଝାମଣା ହେଇପାରେ। ଯେଉଁମାନେ କହୁଛନ୍ତି, ଧରନ୍ତୁ ମମତା ବାନାର୍ଜୀଙ୍କ ସହିତ କଂଗ୍ରେସର ଡିଫରେନ୍ସେସ୍ ରହିବା ଜରୁରୀ।
ଏକ୍ଜାକ୍ଟଲି।
ଗୋଟିଏ ଫେଲୁଆର ଆମେ ଦେଖିଛୁ ଯେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ କଂଗ୍ରେସ ଗୋଟିଏ ମଞ୍ଚକୁ ଆସିବାଟା ବିଜେପି ପାଇଁ କେମିତି ଲାଭଦାୟକ ହେଲା ଉତ୍ତରପ୍ରଦେଶରେ, ସେଇଟା ଆମେ ଦେଖିସାରିଛୁ। ତେଣୁ ଗୋଟେ ଷ୍ଟ୍ରାଟେଜିକ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର, ନା କି ଗୋଟେ ଏକଦମ ପୁରା ଗୋଲବନ୍ଦ ହେଇକିରି ଆପଣ ଲଢ଼ିବେ ବିଜେପି ବିରୋଧରେ। ଏବଂ ସେଇଟା ହିଁ ଚାହୁଁଛନ୍ତି ଯେ ତାପରେ ନରେନ୍ଦ୍ର ମୋଦି କହିବେ ଯେ ସାରେ ଚୋର ମେରେ ଖିଲାଫ ଇକଟ୍ଠେ ହୁଏ। ଏଇ ସ୍ଲୋଗାନଟା ଦେବା ପାଇଁ ସେମାନେ ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ନୁହଁ, ମାନେ ସେଠି ଗୋଟେ ମମତା ବାନାର୍ଜୀ ଆସନ୍ତୁ, ସେଠି ନୀତିଶ କୁମାର ଆସନ୍ତୁ, ଯେଉଁମାନଙ୍କୁ କି ଯେଉଁମାନେ ଭଲନରେବୁଲ, ଯେଉଁମାନଙ୍କୁ ଆପଣ ଏପଟ ସେପଟ କରିପାରିବେ। ତେଣୁ ରାହୁଲ ଗାନ୍ଧୀ ଗୋଟେ ଫ୍ୟାକ୍ଟର ନୁହଁ ବୋଲିକରି ଯେଉଁମାନେ କହୁଛନ୍ତି, ସେମାନେ କୋଉଠି ନା କୋଉଠି ବିଜେପିର ନେରେଟିଭଟାକୁ ହିଁ ଫ୍ଲୋଟ୍ କରୁଛନ୍ତି। ଏବଂ ଜାତୀୟ ଗଣମାଧ୍ୟମରେ ଆପଣ କୋଉଠି ବି କଂଗ୍ରେସର ଚେହେରା ନାହିଁ। ଜାତୀୟ ଗଣମାଧ୍ୟମ ହେଉଛି ସିଧାସଳଖ ଅମ୍ବାନୀ, ଆଡାନୀ ଏବଂ ମୋଦି, ଏ ତିନି ଶକ୍ତିଙ୍କର ହାତରେ ଅଛି ପୁରା ଯେଉଁ ମିଡ଼ିଆ। ଆପଣ ଯଦି ଦେଖିବେ ଯେ ରାହୁଲ ଗାନ୍ଧୀଙ୍କୁ ସର୍ବାଧିକ ସମାଲୋଚନା ବିଜେପି ନେତା କରୁନାହାନ୍ତି, ସର୍ବାଧିକ ସମାଲୋଚନା କରୁଛନ୍ତି କୋଉମାନେ? ନାଇଁ, ପ୍ରାଇମ୍ ଟାଇମ୍ ଆଙ୍କର। ପ୍ରାଇମ୍ ଟାଇମ୍ରେ ଯେଉଁମାନେ ବସୁଛନ୍ତି, ସୋ କଲ୍ଡ ଆନାଲିସିଷ୍ଟ, ସେ ଆନାଲିସିଷ୍ଟ କିଏ? ସେଥିରୁ ବହୁତ ଲୋକ ଆସିଛନ୍ତି ଆରଏସ୍ଏସ୍ରୁ।
ଏହାର ଇମ୍ପାକ୍ଟ ପଡୁଛି ନା ନାହିଁ?
ଦେଖନ୍ତୁ, ଇମ୍ପାକ୍ଟ ଆପଣ ଲୋକଙ୍କୁ ପଚାରନ୍ତୁ। ଆପଣ ଯେକୌଣସି ଆପଣ ଲୋକଙ୍କୁ ପଚାରନ୍ତୁ, ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ସମର୍ଥନ ବଢ଼ୁଛି ଏବଂ ଯେଉଁ ପ୍ରକାରର ଟ୍ରେଣ୍ଡ କରୁଛି ଟ୍ୱିଟରରେ ହଉ କି ଫେସବୁକରେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ରାହୁଲ ଗାନ୍ଧୀଙ୍କୁ ସପ୍ରେସ୍ କରିବା ଆଉ ସହଜ କଥା ନୁହଁ ଏବଂ ଏଇଟା କଂଗ୍ରେସ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ ହେବ ଏବଂ କର୍ଣ୍ଣାଟକ ନିର୍ବାଚନ ପରେ ଏ କଥା ଆହୁରି ସ୍ପଷ୍ଟ ହେବ।
ବୁମେରାଙ୍ଗ ହେଲାଣି। ବହୁତ ବହୁତ ଧନ୍ୟବାଦ। କେଦାର ମିଶ୍ର ଆମ ସହିତ ଦର୍ଶକ ବନ୍ଧୁ ଥିଲେ। ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବେ କହିଥିଲେ, ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ହେବେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରୟାସ କରୁଛି ରାହୁଲ ଗାନ୍ଧୀଙ୍କୁ ଚାପି ଦେବା ପାଇଁ ଏବଂ ରାହୁଲ ଗାନ୍ଧୀଙ୍କ ଯେଉଁ କଥାକୁ ଚାପିବା ପାଇଁ, ରାହୁଲ ଗାନ୍ଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାକୁ ଚାପିବା ପାଇଁ, ଏହା ଭାରତୀୟ ଜନତା ପାର୍ଟି ପାଇଁ ବୁମେରାଙ୍ଗ ହେବ। ଲୋକ ସବୁ କିଛି ବୁଝିଲେଣି। ଭାରତୀୟ ଜନତା ପାର୍ଟି 2024ରେ ତାକୁ ଭାରତୀୟ ଜନତା ପାର୍ଟିକୁ ତାର ରେଜଲ୍ଟ ମିଳିବ। ତାହେଲେ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।